ରାକ୍ଷୀ ପର୍ବ ଓଡ଼ିଶା ସଂସ୍କୃତିର ଏକ ବଳିଷ୍ଠ ପର୍ବ। ଭାଇ ଭଉଣୀର ଅତୁଟ ସମ୍ପର୍କକୁ ପୁନଃଜୀବିତ କରିବା ପାଇଁ ଏହା ଏକ ପୁରାଣ କାଳରୁ ପ୍ରଚଳିତ ହୋଇଆସୁଥିବା ଉତ୍ସବ। ତେବେ କପ୍ତିପଦା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଏହି ପର୍ବକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଏ। ବିଦ୍ୟାଳୟରେ ଥିବା 200ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ଛାତ୍ରୀ ହଷ୍ଟେଲକୁ ଆସୁଥିବା ଡାଲି, ଚାଉଳ, ଗହମ, ଟିକିଲି ଓ ରିବନ ସାହାଯ୍ୟରେ ନିଜେ ରାକ୍ଷୀ ତିଆରି କରନ୍ତି। ରାକ୍ଷୀ ପୂର୍ଣ୍ଣିମାର ଏକ ମାସ ପୂର୍ବରୁ ଅବସର ସମୟରେ ସେମାନେ ଏହି ରାକ୍ଷୀ ପ୍ରସ୍ତୁତ କରିଥାନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନ ନିଜ ନିଜର ଭାଇମାନଙ୍କୁ ବିଦ୍ୟାଳୟକୁ ଡକାଇ ରାକ୍ଷୀ ପିନ୍ଧାଇ ଆଶୀର୍ବାଦ ଭିକ୍ଷା କରିଥାନ୍ତି। କେବଳ ସେତିକି ନୁହେଁ, ଏହି ଦିନ କପ୍ତିପଦାରେ ଥିବା ବିଭିନ୍ନ କାର୍ଯ୍ୟାଳୟକୁ ଯାଇ ଅଧିକାରୀମାନଙ୍କୁ ମଧ୍ୟ ରାକ୍ଷୀ ପିନ୍ଧାଇଥାନ୍ତି। ସେମାନେ ଶ୍ରଦ୍ଧାରେ ଯେଉଁ ଅର୍ଥ ଦିଅନ୍ତି, ସେହି ପଇସାକୁ ସେମାନେ ରେଡକ୍ରସକୁ ଦାନ କରିଦିଅନ୍ତି। କେବଳ ରାକ୍ଷୀ ପୂର୍ଣ୍ଣିମା ନୁହେଁ, ଅବସର ସମୟରେ ସେମାନେ ବର୍ଜ୍ୟବସ୍ତୁରୁ ବିଭିନ୍ନ ଖେଳନା, ମୂର୍ତ୍ତି, ପିପିଲି, ଚାନ୍ଦୁଆ ଓ ଭଳିକି ଭଳି ଛତା ମଧ୍ୟ ତିଆରି କରନ୍ତି। ଶିକ୍ଷା ଗ୍ରହଣ ପରେ ପିଲାମାନେ କିଭଳି ଆତ୍ମନିର୍ଭର ହୋଇପାରିବେ ଏବଂ ଓଡ଼ିଶାରୁ ବିଲୁପ୍ତ ପ୍ରାୟ ସଂସ୍କୃତିକୁ ବଞ୍ଚାଇ ରଖିପାରିବେ, ସେ ନେଇ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ଭୂୟାଁଙ୍କ ଦିଗ୍ଦର୍ଶନ ଓ ମେଟ୍ରନ୍ ଦିଦିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଦୀର୍ଘ ଦିନରୁ ପ୍ରଚଳିତ ହୋଇଆସୁଛି। ତେବେ ଅନ୍ୟ ବିଦ୍ୟାଳୟ ତୁଳନାରେ ଏହି ବିଦ୍ୟାଳୟଟି ସ୍ୱତନ୍ତ୍ର ବୋଲି ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍ମାନେ ମତପ୍ରକାଶ କରିଛନ୍ତି।
କ'ଣ ନାଁ ଟିକେ କହିଲ?
ଜ୍ୟୋତ୍ସ୍ନାରାଣୀ ମଲ୍ଲିକ।
ଏଇଟା କୋଉ ସ୍କୁଲ?
ଏଇଟା କପ୍ତିପଦା କେଜିବି।
ଆଚ୍ଛା, ଏଇ ଯୋଉ ରାକ୍ଷୀ ତିଆରି କରୁଛ, କ'ଣ କହିବ? କିଏ ପ୍ରେରଣା ଦିଅନ୍ତି ରାକ୍ଷୀ ପାଇଁ ନା କେମିତି କ'ଣ?
ଆମକୁ ରାକ୍ଷୀ ପାଇଁ ପ୍ରେରଣା ଦିଅନ୍ତି ଆମ ୱାର୍ଡ଼େନ୍ ଦିଦି। ଆମ ୱାର୍ଡ଼େନ୍ ଦିଦିଙ୍କୁ ଆମେ ଯାଇକି କହୁ କି ଆମର ରାକ୍ଷୀ ଜିନିଷ, ଆମେ ରାକ୍ଷୀ ବନେଇବୁ, ଆମର ରାକ୍ଷୀ ବନେଇବା ଜିନିଷ ସବୁ ଷ୍ଟୋନ୍, ଡାଲି, ଚାଉଳ ସବୁ କହୁ। ଆଉ ଆମ ହଷ୍ଟେଲକୁ ଆସି ଯେତିକି ସବୁ ଜିନିଷ, ସେଗୁଡ଼ା ସବୁ ଆମକୁ ୱାର୍ଡ଼େନ୍ ଦିଦି ଆଣିଦିଅନ୍ତି। ଆଉ ଆମ ୱାର୍ଡ଼େନ୍ ଦିଦିକୁ ଷ୍ଟୋନ୍ କଥା କହୁ, ସେମାନେ ଯାଇକି କୁହନ୍ତି ହେଡ଼୍ ଦିଦିଙ୍କୁ, ଆମ ହେଡ଼୍ ଦିଦି ସବୁ ଜିନିଷ ଆଣିଦିଅନ୍ତି।
କ'ଣ କ'ଣ ଜିନିଷ ତିଆରି କର?
ଷ୍ଟୋନ୍, ମୁଗ, ଡାଲି, ବିରି, ଚାଉଳ, ଟିକିଲି ଏସବୁ।
ଆଉ ସବୁ କ'ଣ କର?
ଆଉ ଷ୍ଟୋନ୍, ଚୁମକି, ଆଉ ସବୁ ନଡ଼ିଆ ସଡ଼ା ଯେଉଁ, ଆଉ ଯେଉଁ ସକ୍ସ ବଟଲ୍ ଆସେ, ସେ ବଟଲ୍ ଯେଉଁ ହେଲା ୟୁଜ୍ କରନ୍ତିନି, ତାପରେ ଆମେ ସେଗୁଡ଼ାକୁ ଧୋଇକି ପରିଷ୍କାର କରିକି ସେଇଟାକୁ କଲର୍ ମାରିକି ବଟଲ୍ ପେଣ୍ଟିଂ କରୁ। ଆଉ କଳସୀର ପେଣ୍ଟିଂ କରିଛୁ, ଟେଡ଼ି କରିଛୁ, ଆଉ ଅରିଗାମି ପେପର୍ କରିଛୁ, ଅରିଗାମି ପେପର୍ରେ ଯେତିକି ସବୁ ଜିନିଷ କରିଛୁ। ଆଉ ହେଲା କହନ୍ତି ଲିପନ ଆର୍ଟ, ରେଜିନ୍, ଆଉ TLM ବିଭିନ୍ନ ରକମ ଅଛି।
ଆଚ୍ଛା, ରାକ୍ଷୀ ପୂର୍ଣ୍ଣିମା ଦିନ କ'ଣ କର?
ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ବିଭିନ୍ନ ଅଫିସକୁ ଯାଉ। ଅଫିସକୁ ଯାଇକି ହେଲା କହନ୍ତି ସମସ୍ତଙ୍କୁ ରାକ୍ଷୀ ବାନ୍ଧୁ, ଯେମିତି ଥାନା, BO office, forester office, block. ଆଉ ହେଲା କହନ୍ତି ପ୍ରଥମେ ତ ଆମେ ପ୍ରଭୁ ଜଗନ୍ନାଥଙ୍କୁ ବାନ୍ଧିଥାଉ, ତାପରେ ଆମ ଏଇଠି ଅଛନ୍ତି ଯେଉଁ ଗୁରୁଜନମାନଙ୍କୁ ବାନ୍ଧିଥାଉ, ତାପରେ ଆମ ଭାଇଙ୍କୁ ଡକାଉ, ଭାଇଙ୍କୁ ଡକେଇକି ଆସିଲେ ଆମେ ରାକ୍ଷୀ ବାନ୍ଧୁ।
କହିଲ?
ପୂଜା ଗିରି।
ଏଇଟା କୋଉ ସ୍କୁଲ?
କପ୍ତିପଦା କେଜିବି।
ରାକ୍ଷୀର କେମିତି କ'ଣ ତିଆରି କରୁଛ?
ଆମ ହଷ୍ଟେଲକୁ ଆସିଥିବା ଷ୍ଟୋର୍ ଜିନିଷ ଧାନ ଆଉ ମୁଗ, ବିରି ଆଉ ଏଇ ଷ୍ଟୋନ୍ ଆଉ ବିଭିନ୍ନ ପ୍ରକାର ଜିନିଷ ନେଇ ଆମେ ରାକ୍ଷୀ ବାନ୍ଧିଥାଉ।
ମୋ ନାଁ ଲତା ଜେନା, କପ୍ତିପଦା କେଜିବିର ୱାର୍ଡ଼େନ୍ ଅଟେ।
ଏଠି ଯୋଉ ପିଲାମାନେ ବନଉଛନ୍ତି, କେମିତି କ'ଣ ବନଉଛନ୍ତି, ତାକୁ କିଏ କୋଉଠି କ'ଣ ଜିନିଷ ନେଇକି ବନାନ୍ତି ପିଲାମାନେ?
ଆମର ତ ସାର୍ ମାନେ ଯେଉଁ ରବି ଜାତୀୟ ଶସ୍ୟ ଜିନିଷ ସବୁ ଅଣାହେଇଛି, ତାପରେ ସେ ମୁଗ, ଡାଲି ଆଉ ଚାଉଳ, ବିରି ଏସବୁ ଇତ୍ୟାଦିରେ ସେମାନେ ରାକ୍ଷୀ ବନାଉଛନ୍ତି। ଆଉ ତାପରେ ଆମର ହେଡ଼୍ ମ୍ୟାଡ଼ାମ୍ ସିଏ ବି ଭୁବନେଶ୍ୱର ଯାଇ କିଛି ସେଠି ମେଟେରିଆଲ୍ ଜିନିଷ ଆଣିଛନ୍ତି, ଷ୍ଟୋନ୍ ଫୋନ୍ ସବୁ, ସେଗୁଡ଼ା ବି ସେମାନେ ବନାଉଛନ୍ତି। ବହୁତ କିଛି ଭୋକେସନାଲ୍ ବି ଟେଡ଼ି କାମରେ ବି କ୍ରାଫ୍ଟ ଆଣ୍ଡ କ୍ରାଫ୍ଟ ସେଗୁଡ଼ା ବି କରୁଛନ୍ତି। ଆଉ ତାଙ୍କର ଫୁଲଦାନୀ, ଫୁଲ ଟାଙ୍ଗୁଡ଼ି ଏଇସବୁ ଇତ୍ୟାଦି ବହୁତ କିଛି ଜିନିଷ ବି କରୁଛନ୍ତି ପିଲାମାନେ ନିଜ ହାତ ତିଆରି ଜିନିଷ।
ଏଇ ଯୋଉ ରାକ୍ଷୀ କେତେ ଦିନ ହେଲା ବନଉଛନ୍ତି, କିଏ କିଏ କୋଉମାନେ ବନଉଛନ୍ତି?
ତ ସାର୍, ଆମର ବହୁତ ଦିନ ହେଲା ବି ମ୍ୟାଡ଼ାମ୍ ବି, ଆମର ହେଡ଼୍ ମ୍ୟାଡ଼ାମ୍ ସିଏ ବି ଆମକୁ ବହୁତ ପ୍ରେରଣା ଯୋଗାଉଛନ୍ତି କି ଏଇସବୁ ଜିନିଷ କଲା ପରେ ବି ସେମାନେ ଏଠୁ ଗଲା ପରେ ବି ବହୁତ କିଛି ଧର ପାଠ ପଢ଼ାରେ କିମ୍ବା କୌଣସି ଇଏରେ ସେ ପଢ଼ି ନପାରିବେ, ତେଣୁ ଏଗୁଡ଼ାକ ସେମାନେ ବି ଭବିଷ୍ୟତରେ କାମରେ ବି ଲଗେଇ ପାରିବେ ଆଉ କିଛି ବି ପଇସା ଇନକମ୍ କରିପାରିବେ। ସେମାନେ ମାସ ପର୍ଯ୍ୟନ୍ତ ସେମାନେ ଏ କାମ କରିଆସୁଛନ୍ତି।
ଏଇଟା କେତେ ବର୍ଷ ହେଲାଣି ଚାଲି ଆସୁଛି?
ସ୍କୁଲରେ ଏସବୁ କାର୍ଯ୍ୟକ୍ରମ?
ସାର୍, ବହୁତ ବର୍ଷ ହେଲା ଚାଲି ଆସିଛି। ତ ମୁଁ ତ ଏବେ 4-5 ବର୍ଷ, 6 ବର୍ଷ ପୂର୍ବରୁ ଏଠିକି ଆସିଲିଣି, ତ ତା ପୂର୍ବରୁ ବି ସେଗୁଡ଼ା ହେଉଛି ସବୁ।
କାଲିର ପିଲାମାନଙ୍କର କାର୍ଯ୍ୟକ୍ରମ କ'ଣ ରହୁଛି?
କାଲିର ତାଙ୍କର କାର୍ଯ୍ୟକ୍ରମ ତ ଆମେ ଭାଇମାନଙ୍କୁ ସମସ୍ତଙ୍କୁ ଫୋନ୍ କରିଦେଇଛୁ, ତାଙ୍କ ଭାଇମାନେ ସବୁ ଆସିବେ। ଆଉ ତାପରେ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଗୋଟେ ରଖିଛେ। ଆଉ ଭାଇମାନେ ତାପରେ ସେମାନେ ରାକ୍ଷୀ ବାନ୍ଧିବେ, ତାଙ୍କର ମିଠା ଫିଠା ଖୁଏଇକି ସେମାନଙ୍କୁ ତାଙ୍କର ସେଲିବ୍ରେସନ୍।